ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ପାଖରୁ କୌଣସି ନ୍ୟୁଜ୍ ଆସିନି, ବଟ୍ we are ହୋପଫୁଲ୍ କି ପଜିଟିଭ୍ ନ୍ୟୁଜ୍ ଆସିବ। ଆଉ ଆଜି ଯେଉଁ ଆଲୋଚନା ହେଲା ସେଟା ଅଲଗା ବିଷୟରେ, ସାନିଟେସନ୍ ରିଲେଟେଡ଼୍, କିନ୍ତୁ ଆମର ଯେଉଁ ପ୍ୟାକେଜ୍ ରହିଛି, ସେମାନେ କେମିତି କ'ଣ କରୁଛନ୍ତି, କେମିତି ଉଠା ହେଇକି ଟିଟିଏସ୍କୁ ଯିବ ଏବେ ପାଇଁ, ସେଇଟା ବିଷୟରେ ଆଲୋଚନା ହେଲା। ଆଉ ଦ୍ୱିତୀୟ କଥା ହେଉଛି ଭୁଆଶୁଣି ବିଷୟରେ। ଭୁଆଶୁଣି ଆପଣମାନେ ଜାଣିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2008ରୁ ଭୁଆଶୁଣି ପାଇଁ ଆମକୁ ଗୋଟେ ପର୍ଟିକୁଲାର ଜାଗା ଦିଆହେଇଥିଲା, ଯେଉଁଥିରେ କି ପକା ହେବ 62, ପାଖାପାଖି 62 ଏକର୍ସର। ସେଥିପାଇଁ ତାଙ୍କ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଠି କୁଢ଼ା ପଡ଼ୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ଏନ୍ଜିଟିଙ୍କର ନିର୍ଦ୍ଦେଶ ଅନୁଯାୟୀ ସେଠି ଗୋଟେ ବାୟୋ ମାଇନିଂ କରିବା, କେମିତି ରିସାଇକ୍ଲିଂ ହେବ, ଯେଉଁଗୁଡ଼ା ପଡ଼ିକି ରହିଛି ସେଇଟା ମଧ୍ୟ ଆମେ ଏଗ୍ରିମେଣ୍ଟ କରିଛୁ କରିବା ପାଇଁ, କିନ୍ତୁ ହେଇପାରିନି। ଯାହା ଡେ ବିଫୋର୍ ୟେଷ୍ଟରଡେ ଡିସ୍କସନ୍ ହେଇଥିଲା ଗ୍ରାମବାସୀଙ୍କ ସହିତ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ସରପଞ୍ଚ ମହୋଦୟ ଥିଲେ, ଜିଲ୍ଲା ପରିଷଦ ଥିଲେ, ଗାଁର ମୁଖିଆମାନେ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ। କଥାବାର୍ତ୍ତା ଭଲ ହେଇଥିଲା, ପଜିଟିଭ୍ ହେଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ସେ କହିଥିଲେ ଜଣାଇବା ପାଇଁ, ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ମୋଷ୍ଟ ପ୍ରୋବାବଲି ସେ ଜଣାଇବେ। ଆଉ ଯାହା ଯାହା ଆମେ କଣ୍ଡିସନ୍ କରିଥିଲୁ ସେ ବିଷୟରେ ମଧ୍ୟ ସେ ଜାଣିଛନ୍ତି। ସେ କହିଥିଲେ ଆମେ ଲେଖିକି ଦିଅନ୍ତୁ ଯେ କେବେ ସୁଦ୍ଧା ବନ୍ଦ କରିବେ। ଆମେ ମଧ୍ୟ ତାଙ୍କୁ MCC ଆମର ଯେଉଁ ଚାଲିଛି 32ଟା, 14ଟା MRF, ତାକୁ ଭିତ୍ତି କରିକି ଗୋଟେ ସାଇଣ୍ଟିଫିକ୍ ୱେରେ କି 550 ଟନ୍ ପାଖାପାଖି ଯେଉଁ ଆମର ଅଳିଆ ଭୁବନେଶ୍ୱରରେ ବାହାରୁଛି, ସେଥିରୁ ଆମେ MCCର ଅଲରେଡ଼ି 300 ଟନ୍କୁ ଆମେ ମାନେ କନଜ୍ୟୁମ୍ ନିଜେ କଲୁଣୁ MCC ଗୁଡ଼ିକ ଦ୍ୱାରା। ତେଣୁ ଆଗକୁ କେମିତି କେଉଁ କେଉଁ କେତେ MCC ତିଆରି କରିକି ତାକୁ ପୁରାପୁରି ଜିରୋରେ ପହଞ୍ଚେଇବୁ, ସେ ନେଇ ଆମେ ତାଙ୍କୁ ଗୋଟେ ସିଡ୍ୟୁଲ୍ ଦେଇଥିଲୁ ଯେ 9 ମାସ ପାଖାପାଖିର ସମୟର ଗୋଟେ ସିଡ୍ୟୁଲ୍ କରିଥିଲୁ। ଏଇ ଡେଟ୍ରେ ଏତିକି ଏତିକି କମେଇବା ପାଇଁ ଚେଷ୍ଟା କରିଥିଲୁ, କାରଣ ଆମେ ଯେହେତୁ ଗୋଟେ ସାଇଣ୍ଟିଫିକ୍ ଭିତରେ ଯାଉଥିଲୁ, ତାଙ୍କୁ ଏମିତି ବି କହିନୁ କି 2 ଦିନ ପରେ ବନ୍ଦ କରିଦେବୁ, 4 ଦିନ ପରେ ବନ୍ଦ କରିଦେବୁ। 9 ମାସ ସମୟ ଦେଇଥିଲୁ। ଆଉ ସେମାନେ ମଧ୍ୟ ଗୋଟେ ଆମେ ତାଙ୍କୁ ବି କହିଥିଲୁ ଯେ ଏଭ୍ରି ମନ୍ଥ ଆମେ ରିଭ୍ୟୁ କରିବୁ, ଆ ଉପରେ ଆପଣ ରହିବେ, ଆପଣ ରିଭ୍ୟୁ କରିବେ, ଯଦି ଆମ କଥାରେ ଅନୁଯାୟୀ କାମ ନ କରିବୁ ତାହେଲେ ଆପଣ ଆମକୁ ଏଲାଉ କରିବେ ନାହିଁ, କାରଣ ବଲ୍ ତ ଆପଣଙ୍କ କୋର୍ଟରେ ଅଛି, ଆପଣ ଯେତେବେଳେ ବି ବନ୍ଦ କରିପାରିବେ। ସେମାନେ ଇନଫ୍ୟାକ୍ଟ ଆମେ ଯେତିକି ଜାଣିଥିଲୁ ସେମାନେ ରାଜି ହେଇଥିଲେ ଆଉ ବାୟୋ ମାଇନିଂଟାକୁ ବନ୍ଦ କରିବା ପାଇଁ ଏବେ କହିଥିଲେ 3 ମାସ ପରେ ଯଦି ଆପଣ ଠିକ୍ ଠିକ୍ କରିବେ ତାହେଲେ ଆମେ ବାୟୋ ମାଇନିଂ ପାଇଁ ଏଲାଉ କରିବୁ ବୋଲି କଥା ହେଇଥିଲେ। ଆଉ ଏଇ ଯେଉଁ ପ୍ରୋସେସ୍ ଦିଆହେଇଛି, ଆମେ ଯେଉଁ 9 ମାସ ପାଖାପାଖି ଯେଉଁ ଦେଇଛୁ ସମୟ, ଗୋଟେ ରିଟିନ୍ ମଧ୍ୟ ଦେବା ପାଇଁ ଆମେ ତାଙ୍କୁ କହିଥିଲୁ। ରିଟିନ୍ ମଧ୍ୟ ଗୋଟେ ପେପର ଦେଇଥିଲୁ ଆଉ ସିଗ୍ନେଚର୍ କରିକି ଦେବୁ ବୋଲି ମଧ୍ୟ କହିଥିଲୁ। କିନ୍ତୁ କ'ଣ ଆମେ ବି ଅପେକ୍ଷା କରୁଛୁ ସେମାନଙ୍କ ପାଖରୁ କ'ଣ ରେସ୍ପନ୍ସ ଆସିବ।
ଯଦି ସେମିତି କିଛି ପଜିଟିଭ ରେସ୍ପନ୍ସ ଆସୁନି, ତାହେଲେ ବିଏମସି ବର୍ତ୍ତମାନ କୋର୍ଟରେ ଯେହେତୁ ମଧ୍ୟ ଅର୍ଡର ରହିଛି, ବିଏମସି କିଛି କଡ଼ା ପଦକ୍ଷେପ ନେବ କି?
ଦେଖନ୍ତୁ, ସବୁ ଜିନିଷ ଗୋଟେ ସହଯୋଗ ଭିତରେ ହେଲେ ଭଲ। ଆମେ ଯେତିକି ସେଦିନ ଅବଜର୍ଭ କରିଥିଲୁ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକ ଏବଂ ସମସ୍ତ ଲୋକାଲ ରିପ୍ରେଜେଣ୍ଟେଟିଭ୍, ଯିଏ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତେ ଗୋଟେ ପଜିଟିଭ୍ ମାଇଣ୍ଡରେ ହିଁ କଥା ହେଇଥିଲେ ଆଉ ସେମାନେ ବୁଝିଥିଲେ। କାରଣ ଆଗରୁ କିଛି ସାଇଣ୍ଟିଫିକ୍ we ନଥିଲା। କାରଣ ପୂର୍ବରୁ ଯେଉଁମାନେ କହୁଛନ୍ତି ସେମାନେ 2008ରୁ କୌଣସି ବ୍ୟବସ୍ଥା କରିନଥିଲେ, କେବଳ ଖାଲି କହୁଥିଲେ ଆମେ ବନ୍ଦ କରିଦେବୁ, ଆମେ ଏତିକି ଦିନ ପରେ ବନ୍ଦ କରିଦେବୁ, କିନ୍ତୁ କୌଣସି ସାଇଣ୍ଟିଫିକ୍ we ନଥିଲା ଯାହାକୁ ଭିତ୍ତି କରି ସେମାନେ କହିବେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ନିଜେ ମଧ୍ୟ ଦେଖୁଛନ୍ତି, ଆମେ MCC already 32ଟା କରିସାରିଛୁ, ଆଉ 6ଟି MCC almost through ଆମର, ସେଇଟା ମଧ୍ୟ ସରିଯିବ। ତାପରେ ବଡ଼ ବଡ଼ MCC ମଧ୍ୟ ଆମେ କରୁଛୁ, ଯେଉଁଥିରେ କି ଖୁବ୍ ଶୀଘ୍ର ଆମେ ଆମର ଯେତିକି ଅଳିଆ ବାହାରୁଛି ଆମେ ସବୁଗୁଡ଼ିକ କନଜ୍ୟୁମ୍ କରିପାରିବୁ, ସେଗୁଡ଼ିକ ରିସାଇକ୍ଲିଂ ଏଇଠି ହିଁ ହେଇଯିବ।
ନା, ପ୍ରତି ୱାର୍ଡରେ MCC ହେବାରେ ନିଷ୍ପତ୍ତି ନିଆଯାଇଥିଲା। K7 ଗୋଟେ ଅଧା ପଥରିଆ ମଧ୍ୟ ହେଇକି ଅଛି MCC। ଏଗୁଡ଼ା ସବୁ
ନାଇଁ, ପ୍ରତି ୱାର୍ଡ଼ରେ ନୁହେଁ, ପ୍ରତି ୱାର୍ଡ଼ରେ ଯେତିକି ଅଳିଆ ବାହାରୁଛି ତାକୁ ଆଡ଼ଜଷ୍ଟ କରିବା ପାଇଁ ଯାହା ଦରକାର ଆମେ କରିବୁ। ଅଲରେଡ଼ି 32ଟା ହେଇଯାଇଛି, MRF ଅଛି 14ଟା, ଆଉ ଆମେ 6ଟା ଅଲମୋଷ୍ଟ ଥ୍ରୁ ଆମେ ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ତାକୁ ଇନାଗୁରେଟ୍ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଜାଗା ଠିକ୍ ହେଇକି ଅଲରେଡ଼ି କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଗଲାଣି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ।
ଏଥରକ ବିଏମସି ଯାହା ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ 9 ମାସ ପରେ ଆଉ ମାନେ ତାଙ୍କୁ ଏଇ ସମସ୍ୟା ଆଉ ଭୋଗିବାକୁ ପଡ଼ିବନି, ଏଥିରେ ବିଏମସି ପୁରା ଅମଳ କରିବ?
ହଁ, ନିଶ୍ଚିତ ଭାବରେ। ଆମେ ତ ସେଇ କଥା ଲେଖିକି ଦେବୁ ମାନେ ତ ନିଶ୍ଚିତ ଭାବରେ ଆମେ କୌଣସି ସାଇଣ୍ଟିଫିକ୍ ଭିତ୍ତିରେ କହୁଛୁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ କି ଆପଣମାନେ ଚାଲନ୍ତୁ, MCC ଦେଖନ୍ତୁ, MRF ଦେଖନ୍ତୁ, ଆମେ କେମିତି କରୁଛୁ, ଆମର ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ ହେଉଛି କେମିତି ହେଉଛି, କେମିତି ସେଠି ଆମେ ମୋ ଖତ ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ସେମାନେ ମଧ୍ୟ ଆସିକି ଦେଖିବା ପାଇଁ ମଧ୍ୟ ତାଙ୍କୁ ଆମେ ଅନୁରୋଧ ବାରମ୍ବାର କରୁଛୁ। ତେଣୁ ଆମେ ତାରି ଭିତ୍ତିରେ ହିଁ ଏକଥା କହୁଛୁ। କୌଣସି ସୁପରଫିସିଆଲି ଆମେ କୌଣସି କମିଟମେଣ୍ଟ କରୁନୁ, କୌଣସି ପ୍ରମିଜ୍ କରୁନୁ।
କେତେ ଦିନ ଅପେକ୍ଷା କରିବେ ମ୍ୟାଡ଼ାମ୍?
ଆଜି ଆପଣ ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା କହିଛନ୍ତି, ଆମେ ତ ଟାଇମ୍ ଦେଇଥିଲେ, କହିଲେ ସନ୍ଧ୍ୟା ସୁଦ୍ଧା କହିବେ ବୋଲି। ତେଣୁ ଆମେ ବି ଅପେକ୍ଷା କରୁଛୁ ଆପଣଙ୍କ ଭଳି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, କାରଣ ଭୁବନେଶ୍ୱରବାସୀ ମଧ୍ୟ ସମସ୍ତେ ଇଗରଲି ୱେଟ୍ କରିଛନ୍ତି ତାଙ୍କର ଡିସିସନ୍କୁ। ତେଣୁ ଏଇଟା ଆମେ ମନମୁଖୀ କିଛି କରିନୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରିଛୁ। ଆଉ ଆଜି ବି ଆମେ ବହୁତ ସହଯୋଗ ମଧ୍ୟ କରିଛନ୍ତି ଦାରୁଠେଙ୍ଗ କୁହନ୍ତୁ ସେ ପାଖାପାଖି ଗାଁ ଲୋକ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ବି ଆମେ ଆଶା କରିବୁ ସେମାନେ ଆମକୁ।